ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ଜ୍ଞାନ ବିକାଶ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ। କୁଜଙ୍ଗ ବ୍ଲକର ପଙ୍କପାଳଠାରେ ଥିବା ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟ ପରିସରରେ 74ତମ ସ୍ୱାଧୀନତା ଦିବସ ନିରାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଅଗଷ୍ଟ 15 ଜାତୀୟ ଉତ୍ସବକୁ କେବଳ ଅନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀ, ପରିଚାଳନା କମିଟିର ସଭାପତି ତଥା ଅନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ପାଳନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ମହାବିଦ୍ୟାଳୟର ଗୁରୁମାମାନେ ଗାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଦିବଙ୍ଗତ ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପିତା ଶିକ୍ଷାବିତ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ 2020 ସିବିଏସ୍ଇ ବାର୍ଷିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି, ମାନପତ୍ର ତଥା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ। ପାରାଦୀପର ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଜଗତସିଂହପୁରର ସମ୍ପାଦକ ଶ୍ରୀଯୁକ୍ତ ସଚିତ୍ର କୁମାର ରାଉତ ଓ ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ସିଦ୍ଧିକା ସାହୁ ତଥା ଭିନ୍ନକ୍ଷମ ଛାତ୍ରୀ ଏନ୍ ଶାଶ୍ୱତୀକୁ ଶ୍ରଦ୍ଧା ସମ୍ମାନ ସ୍ୱରୂପ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରିଥିଲେ। ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଆଗାମୀ ଦିନରେ ବିଜ୍ଞାନ ବିକାଶ ସ୍କୁଲର ବାର୍ଷିକ ପରୀକ୍ଷା ତଥା କ୍ରୀଡ଼ା କ୍ଷେତ୍ରରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଗଗନ ବିହାରୀ ପୃଷ୍ଟି ଓ ସଭ୍ୟା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ବିଦ୍ୟାଳୟର ସଫଳତା ପାଇଁ ସମସ୍ତ ଗୁରୁମା ଗୁରୁଜୀଙ୍କୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ବିଦ୍ୟାଳୟର ଏହି ଧାରା ଅବ୍ୟାହତ ରହିବ ବୋଲି ଆଶା ପୋଷଣ ମଧ୍ୟ କରିଥିଲେ। ଜଗତସିଂହପୁରରୁ ନୃସିଂହ ଚରଣ ବାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, କିଛି ହଉନି ମାନେ?
ଆଚାର୍ଯ୍ୟ, ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର MC member, ସମାଜସେବୀ। ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ଆମକୁ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ନାହାନ୍ତି। ଆମର ଦୁଃଖ ଲାଗୁଛି, ଆମର କୁନି କୁନି ପିଲାମାନେ ଆମ ପାଖରେ ଆଜି ଉପସ୍ଥିତ ନାହାନ୍ତି। କିନ୍ତୁ ସବୁଠୁ ଖୁସି ଏବଂ ଗୌରବର ବିଷୟ ହେଲା, ଆମ ସ୍କୁଲକୁ ଗୌରବାନ୍ୱିତ କରିଥିବା ପିଲା ସିଦ୍ଧିକା ସାହୁ, ସେ 96.4% ରଖି ଯିଏ ସ୍କୁଲକୁ ଗୌରବ ଆଣିଦେଇଛି, ତାକୁ ଆଜି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରବୀନ୍ଦ୍ରନାଥ ଚୌଧୁରୀ ସାର୍ ଆଜି ଯେଉଁ ପୁରସ୍କାରରେ ପୁରସ୍କୃତ କଲେ ଏବଂ ଡିକ୍ଲାରେସନ୍ ଦେଇଦେଲେ ଯେ ଏ ସ୍କୁଲ ଥିବା ପର୍ଯ୍ୟନ୍ତ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଥିବା ପର୍ଯ୍ୟନ୍ତ, ସେ ଯେଉଁ ପିଲାମାନେ କୃତିତ୍ୱ ଅର୍ଜନ କରିବେ, ଏ ସ୍କୁଲ ପାଇଁ ଗୌରବ ଆଣିଦେବେ, ତାଙ୍କୁ ସେ ପ୍ରତିବର୍ଷ, ଏଇ ବର୍ଷ ଭଳି ପ୍ରତିବର୍ଷ ପୁରସ୍କୃତ କରି କରି ଚାଲିବେ।
ଖେଳ ଚାମ୍ପିୟନ, ଖେଳ ଚାମ୍ପିୟନ।
ଏବଂ ଆଉ ଗୋଟେ ଡିକ୍ଲାରେସନ୍ ଦେଇଛନ୍ତି ମଧ୍ୟ, ସ୍ପୋର୍ଟସରେ ଯେଉଁ ପିଲା ଆମର ଚାମ୍ପିୟନ ହେବ, ତାକୁ ମଧ୍ୟ ସେମାନେ ପୁରସ୍କୃତ କରିବେ। ଆଉ ରବୀନ୍ଦ୍ରନାଥ ଚୌଧୁରୀ ସାର୍ ଆଉ ଗୋଟେ ଭଲ ଡିକ୍ଲାରେସନ୍ ଦେଇଛନ୍ତି ଯେ ସେ ତାଙ୍କ ପୁଅ ସ୍ମୃତି ଏଗନେଷ୍ଟରେ କିଛି ଫିକ୍ସ ଡିପୋଜିଟ୍ ବ୍ୟାଙ୍କରେ କରିବେ। ଯଦି ସେ କାଲି ସକାଳେ ନଥିବେ, ସେ ଯେଉଁ ଫିକ୍ସ ଡିପୋଜିଟ୍ ଆମାଉଣ୍ଟ ରଖିବେ, ତାରି ଇଣ୍ଟରେଷ୍ଟ ପଇସାରେ ସେ ମଧ୍ୟ, ଆମ ପିଲା ମଧ୍ୟ ଦିବ୍ୟଜ୍ୟୋତି ମେମୋରିଆଲ ଆୱାର୍ଡ଼ ପାଇବ ଏବଂ ପୁରସ୍କୃତ ହେବ। ଆଉ ମୁଁ ସେଥିପାଇଁ ମୋ ତରଫରୁ, ସ୍କୁଲ ତରଫରୁ, ମ୍ୟାନେଜମେଣ୍ଟ କମିଟି ତରଫରୁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟକୁ, ରବୀନ୍ଦ୍ରନାଥ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ରବୀନ୍ଦ୍ରନାଥ ଚୌଧୁରୀ, ଅବସରପ୍ରାପ୍ତ ଶିକ୍ଷକ।
ଆଚ୍ଛା, ଏଇ ଯେଉଁ ଆପଣ ଏଠି ଯେଉଁ ହେଉଛି, କ'ଣ ପାଇଁ କରୁଛନ୍ତି?
ମୋ ଦିବଙ୍ଗତ ପୁଅ ଦେବଜ୍ୟୋତି ଚୌଧୁରୀର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ମୁଁ ଏ ପ୍ରୟାସ ଜାରି ରଖିଛି।
କେତେ ବର୍ଷ ହେଲା କଲେ?
2 ବର୍ଷ।
କ'ଣ କ'ଣ ସବୁ କରୁଛନ୍ତି?
ଯେଉଁମାନେ ଫାଷ୍ଟ ହେଉଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ସହ 1000, ଯେଉଁମାନେ ଯିଏ ସେକେଣ୍ଡ ହେଲେ ତାଙ୍କୁ ସାର୍ଟିଫିକେଟ୍, ଟ୍ରଫି ସହ 700 ଟଙ୍କା ଏବଂ ଥାର୍ଡ଼କୁ ଟ୍ରଫି, ସାର୍ଟିଫିକେଟ୍ ଏବଂ କ୍ୟାସ୍ 500 ଟଙ୍କା, ଏଇଭଳି ମୁଁ ପୁରସ୍କୃତ।
ମୁଁ ଡକ୍ଟର ଅଭୟ କୁମାର ସାହୁ, ପ୍ରିନ୍ସିପାଲ, ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲ। ଓମ୍ ଶ୍ରୀ ସାଇରାମ। ଆମ ସ୍କୁଲ 96.4% ରଖି ସବୁ ସତ୍ୟସାଇ ସ୍କୁଲର ଟପର ଅଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆମ ସ୍କୁଲକୁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରବୀନ୍ଦ୍ରନାଥ ଚୌଧୁରୀ ତାଙ୍କର ଯେଉଁ ଦେବଜ୍ୟୋତି ମେମୋରିଆଲ ଆୱାର୍ଡ଼ ଦେଉଛନ୍ତି, ତାଙ୍କ ପାଇଁ ବି ଆମେ ଗର୍ବିତ, କାହିଁକିନା ତାଙ୍କର ଉତ୍ସାହ ପାଇଲେ।
ଆମ ପିଲାମାନେ ଅଧିକରୁ ଅଧିକ ପରସେଣ୍ଟେଜ ରଖିକି ସ୍କୁଲର ନାଁ ଆଉ ଏ ଏରିଆ, ଏ ଲୋକାଲିଟିର ନାଁ ବହୁତ ଉପରକୁ ଉଠାଇବେ। Therefore, we thank everybody for their valuable contribution. Thank you, Sairam.
ପୁରସ୍କୃତ କରାଗଲା 15 ଅଗଷ୍ଟରେ, ଆପଣଙ୍କର ଅନୁଭୂତି ଏବଂ ଯେଉଁମାନେ ଆପଣଙ୍କୁ ପୁରସ୍କୃତ କଲେ, କ'ଣ ପାଇଁ କଲେ, ଟିକେ ସେ ବିଷୟରେ ସଂକ୍ଷିପ୍ତରେ କହିବେ।
ମୁଁ ତ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଆଉ ଏଠି ମୋତେ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଆଉ ରବୀନ୍ଦ୍ରନାଥ ସାର୍ ଚୌଧୁରୀ ସାର୍ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୋତେ ବହୁତ ଗର୍ବିତ ଲାଗୁଛି। I really heartily thankful to them and ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଗୁରୁଜୀ ଆଉ ଯାହା ବି ଆଜି ମୁଁ ଅଛି, ମୋ ଗୁରୁଜୀ, ଗୁରୁମା, ପ୍ରିନ୍ସିପାଲ୍ ସାର୍ ଏମାନଙ୍କ ଆଶୀର୍ବାଦରୁ ଅଛି। ତ ମୁଁ ନିଶ୍ଚୟ ବହୁତ ନିଜକୁ ବହୁତ ଗୌରବ ମନେ କରୁଛି।
ମୋ ନାଁ ସିଦ୍ଧିକା ସାହୁ ଏବଂ ମୁଁ ଏ ସ୍କୁଲରେ ପାଠ ପଢ଼ିକି 96.4% ଆଣିଥିବାରୁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରବିନାଥ ନାରାୟଣ ଚୌଧୁରୀଙ୍କ ଠାରୁ ପ୍ରାଇଜ୍ ପାଇଥିଲି ଆଉ ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୋ ଗୁରୁଜୀ, ଗୁରୁମା, ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ବହୁତ ଧନ୍ୟବାଦ କରୁଛି। ଆଉ
ଆପଣ ଯେଉଁ ପ୍ରାଇଜ୍ ପାଇଲେ, କ'ଣ ପାଇଁ ଆଜି ପାଇଲେ?
96.4% ରଖିଥିବାରୁ ଆଜି ସମସ୍ତେ ମୋତେ
କିଏ ଆପଣଙ୍କୁ ଦେଲେ ପ୍ରାଇଜ୍?
ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରବି ନାରାୟଣ ଚୌଧୁରୀ ଆଜି ପୁରସ୍କୃତ କରିଛନ୍ତି।
ମୁଁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଆମର ଏଇ ଟ୍ରଷ୍ଟ ବିଗତ 3 ବର୍ଷ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ କାମ କରିଆସୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ଷ୍ଟଡି, ପିଲାଙ୍କ ପାଠପଢ଼ା। ତେଣୁ ଆମେ ଏଇ ତିନିଟା ଉପରେ ଆମେ ଉଦ୍ଦେଶ୍ୟ ନେଇକି ଆମର ଏ କାମ କରୁଛି। ଯେଉଁମାନେ ପୋର୍ ନିଡି ପିପୁଲ୍ ଏବଂ ପୋର୍ ଷ୍ଟୁଡେଣ୍ଟ, ଯେଉଁମାନେ 90% ଉପରେ ମାର୍କ ରଖି ସେମାନେ କୃତଜ୍ଞ ହେଉଛନ୍ତି, ଆମର ଏଇ ଅଞ୍ଚଳରେ ସବୁ ସ୍କୁଲରେ ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ ଏବଂ କିଛି ଉପହାର ଦେଉଛୁ। ତେଣୁ ଆଜି ମଧ୍ୟ ଏଇ ପଙ୍କପାଳରେ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲରେ ଦୁଇ ଜଣ ଛାତ୍ରୀଙ୍କୁ ଆମେ ସମ୍ମାନିତ ଏବଂ ଉପହାର ଦେଇଥିଲୁ। ତେଣୁ ଆଗକୁ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମେ ଆଜି ଟ୍ରଷ୍ଟ ତରଫରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାକି ସ୍କୁଲରେ ଦୁଇ ଜଣଙ୍କୁ ଆମେ ପୁରସ୍କୃତ କରିଛୁ। ଧନ୍ୟବାଦ।